Hello friends, welcome to my channel NB Tech Tips. ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ ଶିଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ହେଲେ ଆପଣମାନଙ୍କୁ ଗୋଟିଏ ଜିମେଲ୍ ଆଇଡ଼ି ଦରକାର। ଯଦି ଆପଣମାନେ ଜିମେଲ୍ ଆଇଡ଼ି ଖୋଲି ନାହାନ୍ତି, ତ ଖୋଲିବା ଜାଣିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ମୋ ଡେସ୍କ୍ରିପସନ୍ ବକ୍ସରେ ଜିମେଲ୍ ଆଇଡ଼ି କେମିତି ଖୋଲାଯାଏ ତାର ଲିଙ୍କ୍ ଦେଇଦେଇଛି। ଆପଣମାନେ ଯାଇ ଭିଡ଼ିଓଟିକୁ ଦେଖି ଜିମେଲ୍ ଆଇଡ଼ି କ୍ରିଏଟ୍ କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣ ମୋବାଇଲ୍ ଓପେନ୍ କରିବେ। ଓପେନ୍ କଲା ପରେ ସାଙ୍ଗମାନେ, ଆପଣ କ୍ରୋମ୍କୁ ଯିବେ। କ୍ରୋମ୍ ଗଲା ଦେଖନ୍ତୁ, ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଆପଣ କ୍ଲିକ୍ କରିକି ଆପଣ ଡେସ୍କଟପ୍ ସାଇଟ୍ ଏଠି ଅନ୍ କରିବେ। ତ ସାଙ୍ଗମାନେ, ଡେସ୍କଟପ୍ ସାଇଟ୍ ଅନ୍ କଲା ଆପଣ ସର୍ଚ୍ଚ ବାରକୁ ଯିବେ। ସର୍ଚ୍ଚ ବାରକୁ ସାଙ୍ଗମାନେ ଯାଇକିରି ଆପଣ youtube.com search କରିବେ। ତ ସାଙ୍ଗମାନେ, ଏଠି youtube.com search କଲା ପରେ ଦେଖନ୍ତୁ, କିଛି ଏ ଟାଇପ୍ର ଦେଖାଯିବ। ତାପରେ ସାଙ୍ଗମାନେ, ଆପଣଙ୍କର ଲୋଗୋଟି ସାଇଡ଼୍ରେ ଅଛି। ତ ସାଙ୍ଗମାନେ, ଲୋଗୋ ଆପଣ କ୍ଲିକ୍ କରିବେ। ସାଙ୍ଗମାନେ, ଆପଣ ଯଦି ଗୋଟିଏ ଜିମେଲ୍ ଆଇଡ଼ି ଖୋଲିବେ, ତାହେଲେ ଗୋଟିଏ ଜିମେଲ୍ ଆଇଡ଼ି ଶୋ କରିବ। ଯଦି ଆପଣ ଦୁଇଟି ତିନୋଟି ଜିମେଲ୍ ଆଇଡ଼ି ଖୋଲୁଛନ୍ତି, ତାହେଲେ ସେଗୁଡ଼ିକ ବି ଶୋ କରିବ। ତ ସାଙ୍ଗମାନେ, ଆପଣ ଯେଉଁ ଜିମେଲ୍ ଆଇଡ଼ିରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଆପଣ ସେ ଜିମେଲ୍ ଆଇଡ଼ି ଏଠି ଲଗ୍ଇନ୍ କରିବେ। ତ ଦେଖନ୍ତୁ, ମୁଁ ଏବେ ଏଠି ଲଗ୍ଇନ୍ କରିଦେଲି ମୋ ଜିମେଲ୍ ଆଇଡ଼ିକୁ। ତ ସାଙ୍ଗମାନେ, ଜିମେଲ୍ ଆଇଡ଼ି ଲଗ୍ଇନ୍ କଲା ପରେ କିଛି ଏ ଟାଇପ୍ର ଦେଖାଯିବ। ସାଙ୍ଗମାନେ, ପୁଣି ଥରେ ଆପଣଙ୍କର ଲୋଗୋ ଅଛି ଏଠି। ତ ଆପଣ ଲୋଗୋରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ସାଙ୍ଗମାନେ, ଲେଖାଯାଇଛି କ୍ରିଏଟ୍ ଏ ଚ୍ୟାନେଲ୍। ସାଙ୍ଗମାନେ, ଆପଣ କ୍ରିଏଟ୍ ଏ ଚ୍ୟାନେଲ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇ ଟାଇପ୍ର ଦେଖାଯିବ। ତ ପୁଣି ଥରେ ସାଙ୍ଗମାନେ, ଆପଣଙ୍କ ତଳେ ଲେଖାଯାଇଛି କ୍ରିଏଟ୍ ଏ ଚ୍ୟାନେଲ୍। ତ ଆପଣ କ୍ରିଏଟ୍ ଏ ଚ୍ୟାନେଲ୍ରେ କ୍ଲିକ୍ କରିବେ। ସାଙ୍ଗମାନେ, କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ କିଛି ଏ ଟାଇପ୍ର ଦେଖାଯିବ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି କଷ୍ଟମାଇଜ୍ ଚ୍ୟାନେଲ୍, ମ୍ୟାନେଜ୍ ଆକାଉଣ୍ଟ। ତ ସାଙ୍ଗମାନେ, ଆପଣ କଷ୍ଟମାଇଜ୍ ଚ୍ୟାନେଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯଦି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆଗରୁ ଡାଉନଲୋଡ଼ କରି ରଖିଥିବେ, ତାହେଲେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଓପନ୍ ହେବ। ଆଉ ଯଦି ସାଙ୍ଗେ ଡାଉନଲୋଡ଼ କରୁନାହାନ୍ତି, ତାହେଲେ ଆପଣ କ୍ରୋମ୍ରେ ହିଁ ଓପନ୍ ହେବ। କ୍ରୋମ୍ରେ ଓପନ୍ ହେଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି welcome, ଏଇ ଟାଇପ୍ର ଦେଖାଯିବ। ତାପରେ ସାଙ୍ଗମାନେ, ତିନୋଟି ଅପସନ୍ ଅଛି, ଲେ ଆଉଟ୍, ବ୍ରାଣ୍ଡିଂ, ବେସିକ୍ ଇନଫୋ। ସାଙ୍ଗମାନେ, ବେସିକ୍ ଇନଫୋ ଆପଣମାନେ ଯିବେ। ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ବେସିକ୍ ଇନଫୋ ଗଲା ପରେ ଏଠି ଆପଣଙ୍କୁ ଚ୍ୟାନେଲ୍ ନେମ୍ ମାଗିବ। ଆପଣ ଚ୍ୟାନେଲ୍ ନେମ୍ ଯାହା ଦେବା କଥା, ଆପଣ ଏଠି ଚ୍ୟାନେଲ୍ ନେମ୍ଟି ଦେଇଦେବେ। ଦେଖନ୍ତୁ, ମୁଁ ଚ୍ୟାନେଲ୍ ନେମ୍ଟି ଦେଇଦେଉଛି। ତ ସାଙ୍ଗମାନେ, ଚ୍ୟାନେଲ୍ ନେମ୍ଟି ଦେଇଦେଲି। ଦେଲା ପରେ ଦେଖନ୍ତୁ, ଏଠି ହ୍ୟାଣ୍ଡେଲ୍ ଅଛି। ଆପଣ ହ୍ୟାଣ୍ଡେଲ୍ରେ ଆପଣଙ୍କ ଚ୍ୟାନେଲ୍ ନେମ୍ ଅନୁସାରେ ଆପଣ ଯାହା ହ୍ୟାଣ୍ଡେଲ୍ ଦେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ହ୍ୟାଣ୍ଡେଲ୍ ବି ଦେଇଦେଉଛି। ସାଙ୍ଗମାନେ ଦେଖନ୍ତୁ, ହ୍ୟାଣ୍ଡେଲ୍ ଦେଲା ପରେ ତଳେ ଡେସ୍କ୍ରିପସନ୍ ବକ୍ସ ଅଛି। ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାହା ବି ଲେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଗରୁ ନୋଟ୍ରେ କପି କରି ରଖିଥିଲି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ପେଷ୍ଟ କରିଦେଉଛି। ସାଙ୍ଗମାନେ, ଆପଣମାନେ ବି ଡେସ୍କ୍ରିପସନ୍ ବକ୍ସରେ ଯାହା ବି ଲେଖିପାରିବେ। ସାଙ୍ଗମାନେ ଦେଖନ୍ତୁ, ଡେସ୍କ୍ରିପସନ୍ ବକ୍ସ ମୁଁ ଦେଇଦେଲି। ତା ତଳେ ସାଙ୍ଗମାନେ ଦେଖନ୍ତୁ, ଏଡ୍ ଲିଙ୍କ୍ ଅଛି। ତ ସାଙ୍ଗମାନେ, ଆପଣ ଯେଉଁ ସୋସିଆଲ୍ ମିଡ଼ିଆ ଲିଙ୍କ୍ ବି ଦେଇପାରିବେ। ତ ସାଙ୍ଗମାନେ, ଇନଷ୍ଟାଗ୍ରାମ, ଫେସବୁକ୍ ଯାହା ବି ଆପଣ ଦେଇପାରିବେ। ତ ସାଙ୍ଗମାନେ ଦେବେ। ତ ସାଙ୍ଗମାନେ, ମୁଁ କିଛି ଦେଉନି ଏଠି। ସାଙ୍ଗମାନେ, ବର୍ତ୍ତମାନ ବେସିକ୍ ଇନଫୋରେ କାମ ସରିଲା। ତ ସାଙ୍ଗମାନେ, ଆମେ ବ୍ରାଣ୍ଡିଂ ଯିବା। ବ୍ରାଣ୍ଡିଂ ଗଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଲୋଗୋ, ବ୍ୟାନର୍ ଆପଣ ମାଗିବେ। ତ ସାଙ୍ଗମାନେ, ଆପଣ ଲୋଗୋ ବନା ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ ନେକ୍ସଟ ଲୋଗୋ ବନେଇବା କେମିତି ଶିଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଲୋଗୋକୁ ବର୍ତ୍ତମାନ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣ ଅପଲୋଡ଼ରେ କ୍ଲିକ୍ କରି, କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବ୍ରାଉଜ୍ ଲେଖାଯିବ, କ୍ୟାମେରା ଦେଖାଯିବ। ତାହେଲେ ଆପଣଙ୍କର ବ୍ରାଉଜରେ କ୍ଲିକ୍ କଲା ପରେ ଫାଇଲ୍ ଓପନ୍ ହେବ। ସାଙ୍ଗମାନେ, ଫାଇଲ୍ ଓପନ୍ ହେଲା ପରେ ଦେଖନ୍ତୁ, ଆପଣଙ୍କ ଏଠି ଆପଣ ଲୋଗୋ ଯାହା ବନେଇ ରଖିଛି, ସେଇ ଲୋଗୋ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଡନ୍ ଲେଖା ହେଇଛି। ସାଙ୍ଗମାନେ, ଆପଣ ଡନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଲୋଗୋ ଏଠି ଶୋ କରିବ। ତ ସେହିପରି ଭାବରେ ସାଙ୍ଗମାନେ, ଆପଣ ଚ୍ୟାନେଲ୍ ବ୍ୟାନର୍ ବି ଲଗେଇବେ। ତ ଦେଖନ୍ତୁ, ଅପଲୋଡ଼ରେ କ୍ଲିକ୍ କରିବେ। ଅପଲୋଡ଼ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସେହିପରି ଭାବରେ ଫାଇଲ୍ ଓପନ୍ ହେବ। ଓପନ୍ ହେଲା ପରେ ଦେଖନ୍ତୁ, ଆପଣ ଚ୍ୟାନେଲ୍ ବ୍ୟାନର୍ଟି ଯାହା ବି ବନେଇଥିବେ, ତ ଆପଣ ସେ ଚ୍ୟାନେଲ୍ ବ୍ୟାନର୍ଟି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଡନ୍ ଲେଖା ଅଛି। ଆପଣ ଡନ୍ରେ କ୍ଲିକ୍। ତ ସାଙ୍ଗମାନେ ଦେଖନ୍ତୁ, ଡନ୍ରେ କ୍ଲିକ୍ କଲା ପରେ ବ୍ୟାନର୍ଟି ଶୋ କଲା। ତ ସାଙ୍ଗମାନେ, ଥାର୍ଡ଼ରେ କ'ଣ ଆପଣ ଏଠି ବି ଆପଣ ଲୋଗୋଟିକୁ ଦେବେ। ତ ସାଙ୍ଗମାନେ, ଏଇଟା କ'ଣ ନା ଆପଣଙ୍କର ଭିଡ଼ିଓରେ ଲାଷ୍ଟରେ କିମ୍ବା ଫାଷ୍ଟ କିମ୍ବା ମଝିରେ ଆପଣଙ୍କର ଲୋଗୋଟି ଆସିବ। ତ ସାଙ୍ଗମାନେ, ଏଇ ଲୋଗୋଟି ଆପଣଙ୍କୁ 1 MBରୁ କମ୍ ହେଇଥିବା ଦରକାର। ତ ସାଙ୍ଗମାନେ ଦେଖନ୍ତୁ, ଲୋଗୋ ଗଲି, ଲୋଗୋରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଡନ୍ରେ କ୍ଲିକ୍ କଲି। ତ ସାଙ୍ଗମାନେ, ଏଠି ତିନୋଟି ଅପସନ୍ ଦେଖ ଆପଣଙ୍କୁ, ଭିଡ଼ିଓ ଫାଷ୍ଟ, ଲାଷ୍ଟ, ମଝିରେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଭିଡ଼ିଓ ଲାଷ୍ଟ ଲଗେଇ ଦେଉଛି। ଦେଖନ୍ତୁ, ଏଣ୍ଡ ଅଫ୍ ଭିଡ଼ିଓ ଲେଖା ହେଇଛି। ତ ସାଙ୍ଗମାନେ, ମୁଁ ଏଣ୍ଡ ଅଫ୍ ଭିଡ଼ିଓରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଲେଖା ହେଇଛି ପବ୍ଲିଶ। ତ ସାଙ୍ଗମାନେ, ଆପଣ ଏ ପବ୍ଲିଶରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଚ୍ୟାନେଲଟି କ୍ରିଏଟ୍ ହେଇଗଲା। ସାଙ୍ଗମାନେ, ଆପଣମାନେ ବି ଏହିପରି ଭାବରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଟି କ୍ରିଏଟ୍। ତ ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓ ଟିକେ ଭଲ ଲାଗିଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ।